ସମ୍ଭାଳି ପାରିବୁଟି?
ମୁଁ ମର୍ଦ ଲୋକ, ସମ୍ଭାଳି ପାରିବିନି?
ସମ୍ଭାଳିଥା। କପାଳଟା ତୋର ଫଟା ଜଟା।
ସାନ୍ତେ, ମୋ କପାଳ ଫଟା କୋଉଠି ଦେଖୁନାହାନ୍ତି, ମୋ କପାଳ ଫାଟିବନି ଆଜ୍ଞା, ନା।
ହଁ। ଫାଟିନି?
ନା।
ଫାଟିବ, ଫାଟିବ, ଅପେକ୍ଷା କରେ। ଆରେ ଅପେକ୍ଷା କରେ।
ହଁ, ଅପେକ୍ଷା କରୁଛି।
ଆରେ କପାଳଟା ତୋର ଫଟା ଜଟା, କପାଳଟା ତୋର ଫଟା। ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ମୋ ସ୍ତ୍ରୀ ସିନେମା ଯାଉଛି? ନାଇଁ ଆଜ୍ଞା।
ସୁନାଖଳା ଫିଲ୍ମ ହଲ ବନ୍ଦ ହେଇଗଲାଣି।
ନାଇଁ ଆଜ୍ଞା, ଫିଲ୍ମ ହଲ ବନ୍ଦ ହେଇଯିବନି, ମୋ ସ୍ତ୍ରୀ ସେମିତିକା ନୁହେଁ।
ଆରେ ନୟାଗଡ଼ ଯାଉଛି।
ନୟାଗଡ଼?
ହଁ।
ନୟାଗଡ଼ ବୋଧେ ତମର ଖୋଲା, ତ ମା ଯାଉଥିବ ଆଉ।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ଆଜ୍ଞା।
ଏଇଟା କୋଉ ଗାଁ?
ଏଇଟା ସୁନାଖଳା।
ଆରେ ପଡ଼ିଅଛି ଲୁଗା ପଟା ଜଟା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ଆଜ୍ଞା।
ହଁ।
ତା ଭିତରେ ଟୋକା ବି ଆସୁଛନ୍ତି?
ଦେଖୁନୁ, ତୋ ପାଖରେ ସିଏ ଯାଉଛନ୍ତି।
ଏଇ ଯାଉଛନ୍ତି?
ହଁ।
ନା ଆଜ୍ଞା, ଇଏ ଜଣା ପଡୁନାହାନ୍ତି।
ଜଣା ପଡୁନାହାନ୍ତି?
ନା, ଇଏ ଆମର ଚିହ୍ନା ପରିଚୟ।
ଧନୁ ଭାଇ ଶଳା ହରି ଯାଉଛି।
ଆଉ ଏ ଶଳା ହରିଆ କୁଆଡେ ଗଲା?
ହଁ। ତାର ବଡ କଷ୍ଟମର ସିଏ।
ଆଜ୍ଞା।
ତାର ବଡ କଷ୍ଟମର।
ହଁ।
ହଁ।
ସେ ଆଜି ଆସୁ ତାହେଲେ, ସେ ଶାଳୀ ମାଇକିନା ଆଉ ଆସୁ ସେ ଶାଳୀ ମାଇକିନା।
ହଁ। ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟା ଜଟା, କପାଳଟା ତୋର ଫଟା। ଆରେ ଜଟିଆ।
ଆଜ୍ଞା।
ଏଇ ଦଶା କା ପାଇଁ ଭୋଗୁଛୁ କିରେ?
ଆଜ୍ଞା, ପଚାରୁଛନ୍ତି, ସେ ଶାଳୀ ମାଇକିନା ତାହେଲେ ଫିଲ୍ମ ଦେଖି ଯାଉଛି।
ତତେ ଏଇ ଗାଁରୁ ଛାଡ଼ିବେ।
ସେ ଶାଳୀ ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ।
ଆରେ ଜଟିଆ।
ଆଜ୍ଞା।
ଆରେ ଦିନେ ତ କାଳେ ନାହିଁ, କାମ କଲାନି କେହି।
ହଁ।
ତୁ କେତେ ଗ୍ରାମବାସୀଙ୍କର କିଛି ଲୁଗାପଟା ଆଣିଲୁନି, ସେବା କରିଦେଇଥାନ୍ତୁ।
ଆଜ୍ଞା, ଆଣିଛି।
ଆଣିଛୁ?
ଆଣିଛି ନା, ଆଣିଛି।
ଖା ପିଆ କରିଛୁ ଟି?
ଆଁ?
ଖା ପିଆ କରିଛୁ?
ନାଇଁ ଆଜ୍ଞା, ଯିବା ଖାଇବାକୁ ଟିକେ।
ଏ ଧନୁ ହଳ ହଉଛି ନାଚ, ଫୁଟି ନେଇକି ଯାଉଛି, ମାଗେ ଗୋଟେ ଦବ।
ହଁ। ହଁ, ଯିବା, ମୁଁ ଗଲେ ଯିବି।
ଗଲେ ଦେବୁ?
ହଁ।
ଆରେ ଜଟିଆ।
ଆଜ୍ଞା।
ଯାହା ଆଣିଛୁ ସଫାସୁତୁରା କରିଦେ।
ଆଜ୍ଞା। ହଁ।
କରିବୁଟି?
ଆଜ୍ଞା, ଆଣିଛି ନା, ମୁଁ ଏଠି ସଫା ସୁତୁରା କରୁଛି ଆଜ୍ଞା।
ହଉ, କରେ।
ସେ ଶାଳୀ ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ।
ହଁ।
ଆସୁ ସେ ଶାଳୀ ମାଇକିନା।
ଏ ଜଟିଆ, ଜଟିଆ।
ଆଜ୍ଞା।
କଣ ନାକରେ ହାତ ଦେଲୁ?
ଆଜ୍ଞା, ସାନ୍ତେ ଦେଖୁନାହାନ୍ତି, ମୁଁ ଅଣ୍ଡିରି ଚଣ୍ଡିରି ଲୋକ।
ହଁ।
ତା ଭିତରେ କଣ ପୁରେଇକି ଦେଇଛନ୍ତି ଆଜ୍ଞା, ମତେ ଭାରି ଦେଖୁନାହାନ୍ତି ଆପଣ।
କଣଟା ହେଇଟା? ରାକା ଉଠିକି ବଜିବାକୁ ଦେଖା।
ରାକା, ଦେଖିଲୁ ଦେଖିଲୁ, ଏଇଟା କଣଟେ ପଡି।
ଆରେ ଜଟିଆ।
ଆଜ୍ଞା।
ଯାହା ତ ହେଇଛି ହେଇଛି, ତାକୁ ଉଠେଇକି ଲୁଚେଇକି ଥୋଇଦେ, ନହେଲେ ରାକାକୁ ଦେ, ତାର କାଳେ କାମରେ କଣ ଲାଗିବ।
ହଁ। ନାଇଁ ଆଜ୍ଞା।
ଆଜ୍ଞା।
ଲାଜ ଲାଗୁଛି? ତୁ ଗୋଟେ କାମ କରେ, ଏଟା ଲୁଚେଇ ଲୁଚେଇ ଥୋଇଦେ।
ଯିବି।
ହଁ।
ହଉ ଯାଉ। ଆଜ୍ଞା ସାଆନ୍ତେ।
ହଁ।
କି କଷ୍ଟ କିଅ।
ତୁ ନିଜେ କହିଲୁ ଏଇ କାମ କରିବା କଥା କି?
ଆଜ୍ଞା, ମୋ ମାଇକିନିଆ କରିବା କଥା ଯେ।
ହଁ ଯେ।
କଣ କରିବି ଆଜ୍ଞା, ମୋ କପାଳଟା ସତରେ ଫଟା।
ଫଟାଟି।
ସେ ଶାଳୀ ମାଇକିନାଟା ଆଜି ରକ୍ଷା ନାହିଁ।
ରକ୍ଷା ନାହିଁ।
ସେ ଶାଳୀ ମାଇକିନା ଆଜି ଆସୁ।
ବାଡ଼େଇକି ଫଟେଇ ଦବୁ।
ଆସୁ ଆଜି, ଆଉ ଛାଡ଼ିବି?
ହଉ, ତୁ ତେବେ ଜଗିକି ବଇଥା, ମୁଁ ଆସିଲେ କହିଦେବି ଆଉ।
ଜଗିକି ବସିବି କଣ ଆଜ୍ଞା, ମୁଁ ଟିକେ କେରଳ ଫେରଳ ଆଡୁ ଯାଇଛି, ଗଞ୍ଜେଇ ଫଞ୍ଜେଇ ଟିକେ ଆଣିଛି।
ହଁ।
ଯାଉଛି ଆଜି ଟିକେ ଲଗାଇ।
ହଉ।
ଟିକେ ନିଶା ହେଇକି ଥିବ।
ହଁ।
ସେ ଶାଳୀ ମାଇକିନା ଆଜି ଆସୁ।
ଆସିବ ତ ଆଜି ଆଉ।
ଆସୁ ଆଜି।
ଆସିବ।
ଏଇଠି ଶାନ୍ତି ଶାନ୍ତି ମ।
ହଁ।
ଏଇଠି ହେଲି।
କଣ ହେଲୁ?
ନମସ୍କାର ହେଲି।
ସେଇଆ କହିଲେ ସିନା ହବ, ହେଲି।
ଆଉ ତମେ ବୁଝି ନ ପାରିଲେ ମୁଁ କଣ କରିବି? ଏଇଠି ଶାନ୍ତି।
ଆଲୋ, ତୁ କିଏ, କୋଉଠୁ ଆଇଲୁ, କଣ ଚକଚକ ଶାଢୀ କେତେ କଣ ପିନ୍ଧୁଛୁ, କୁଆଡେ ଆଇଲୁ?
ଆପଣ ମତେ କଣ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନି, କହୁନୁ ଟିକେ, ନାଁଟା ସିନା କହିଲେ ହବ।
ମୁଁ ପା କସି।
ଶଶୀ?
ହଁ।
କାହା ଘର ଲୋ ମା?
ଜାଣି ପାରୁନାହାନ୍ତି?
ଜାଣିପାରୁନି।
ଏଇ ଯୋଉ ସେଠି ଘର ବୋହୂ।
ଓହୋ, ଏ ଯୋଉ ଟୁନା ପୁଅ ଜଟିଆ ସେଠି ଘର ବୋହୂ।
ହଁ।
ଓ ହଉ, ଆଲୋ ମା, ତୁ କୁଆ ଯାଇଥିଲୁ?
ଓ। ମୁଁ ଯାଇଥିଲି।
ହଁ।
ଟିକେ କାମ ଥିଲା।
କୁଆ ଯାଇଥିଲୁ?
ବାପ ଘରକୁ।
ବାପ ଘରକୁ?
ହଁ।
ସେଥିପାଇଁ ଚିକି ସିକିଆ ଶାଢୀ ପିନ୍ଧିଛୁ ଆଉ।
ତମେ ଏରା ବୁଝିପାରିବନି।
ଆଉ?
ଏଇଠି କହିଲା ମୋ ଖାଲି ବାପା ଗଲେ କୁଆଡେ?
ହଁ। ତତେ ଏଇନେ ଖୋଜି ଖୋଜି ଯାଇଛି ସିଏ ସିଆଡେ।
ହଁ, କୁଆଡେ?
ହଁ, କହିଲା ପୋଖରୀ ହୁଡ଼ାରେ ବଇଛି, ଗଞ୍ଜେଇ ଟିକେ ଆଣିଛି ଟାଣିଛି ବୋଲି।
ହଁ, ସିଏ ଆସିକି ସିଆଡେ ପଳେଇଲେଣି।
ସିଗାରେଟରୁ ଗଞ୍ଜେଇକି ଗଲାଣି।
ହଁ।
କେତେ ଦିନ ପରେ ବ୍ରାଉନ ସୁଗାର ଖାଇବ।
ପୁରା କିଡନୀ ନଷ୍ଟ।
ଲାଷ୍ଟକୁ ନୀରବାଇଆ ସାଙ୍ଗରେ ବୁଲିବ।
ତାକେ ଦେଇ ତାକେ ଦେଇ।
ଆଲୋ ମା, ତତେ ସେ ଖୋଜି ଖୋଜି ଯାଇଛି, ତୁ ତା ଆଡେ ଟିକେ ଯା।
ଓ। ହଁ। ହଁ, ମୁଁ ତାହେଲେ ଆସୁଛି।
ହଁ।
ଆସୁଛି।
ଆଜ୍ଞା ସାଆନ୍ତେ।
ହଁ।
ଆଜ୍ଞା, ମସ୍ତ ବଡ ଭୂତ ଆଜ୍ଞା।
ଭୂତ?
ଭୂତ।
ଆରେ, ଦିନ ବେଳାଟାରେ ଭୂତ କୁଆଡେ ଆଇଲା?
ଆଜ୍ଞା, ଦେଖୁନାହାନ୍ତି, ମସ୍ତ ବଡ ଭୂତ ଆଜ୍ଞା। ଆପଣଙ୍କ ଜିନିଷ ପତ୍ରଟି ରହିଲା, ମୁଁ ଚାଲିଲି ଆଜ୍ଞା।
ଏ ଜଟିଆ, ଜଟିଆ, ଇଆଡେ ଇଆଡେ।
ଆଜ୍ଞା।
ଆରେ, ଦିନ ବେଳେ ଭୂତ କୁଆଡେ ଆସିବ?
ଆଜ୍ଞା, ଦେଖୁନାହାନ୍ତି।
ଜାଣିନୁ କି ସୁରୁକା ବାଡିରୁ ଲାଇଟ୍ ସାଉଣ୍ଡ ଆସିକି ଏତେ ଦିନ ହେଇଛି?
ହଁ।
ପୁଣି ଆହୁରି ତତେ ରାତି ହେଲା ଭୂତ ଗନ୍ଧ।
ଆଜ୍ଞା, ଯାଇକି ଟିକେ ଦେଖିବି କି?
ତୁ ଦେଖୁନୁ।
ହଉ। ଆଜ୍ଞା ସାଆନ୍ତେ, ଆଜ୍ଞା, ଏଟା ମାଇକିନା ପିଲାଟିଏ।
ମାଇକିନା ପିଲାଟିଏ ତେଣୁ କହୁଥିଲୁ ଭୂତ ବୋଲି।
ହଁ। ଆଜ୍ଞା, ଟିକେ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲି ତ ନିର ବାଇଆ ସାଙ୍ଗରେ ମିଶିକି।
ହଁ, ଟିକେ ପଚାରେ ପଚାରେ, ସେ କୋଉ ମାଇକିନା, କଣ କୋଉଠୁ ଆଇଛି?
ହଁ, ପଚାରିବି ନା ଆଉ। ଏ ମାଇକିନା, ତୋତେ କଣ ଦିନ ବେଳଟାରେ ଦେଖାଯାଉନି? ମତେ ଝୁଣ୍ଟିକି ଯାଉଛୁ?
ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। କଣ କୁତା ଡେଇଁଲା କରି କଥାବାର୍ତ୍ତା କରି ନେଇଯାଉଛ?
କଣ କି କଥା ଦେଖ ହେ।
ପାଟିରେ ବାଟୁଳି ବାଜୁନି
ହଁ, ମୁଁ ଅଣ୍ଡିରା ଲୋକଟା ଏଠି ବଇଛି, ତ କଣ ଦିନ ବେଳଟାରେ ଦେଖାଯାଉନି?
କଣ କି?
ତୁ କଣ ଆଖିରେ କାଠ ଚଷମା ଲଗେଇଛୁ?
ନାଇଁ, ତମେ କାଠ ନହେଲେ ଆଖିରେ କାଚ ଚଷମା ଲଗେଇ ବସ, ଆମେ ନହେଲେ କାଠ ଚଷମା ଲଗଉଛୁ।
ହଁ, ହଉ, ତୁ କଥା କହୁଛୁ ଆଉ।
ଆଉ ତମର କୋଉ ଗାଁ କହିଲ ଦିଅ ବଜା ଯାଉଛ?
ମୋର ମତେ ପଚାରୁଛ ମେତେ?
ନାଇଁ, ଏଠି ଗଛ ଲତା ପଚାରୁଛି।
ଆଉ ମୋର ପରା ସୁନା ଖଳା।
ଇମା ସତରେ ମୋ ଶାଶୁ ଘରେ ସେଇ ସୁନା ଖେଳାରେ ମୋ ହେଇଟି ତମ ପିଲାପିଲି କେତେଟା କହିଲ?
ହଁ। ହଁ। ଓ ପିଲା ଛିଲା କଥା କଣ ପାଇଁ ପଚାରୁଛ? ଆଗ ଯୋଉ ମାଇକିନାଟାକୁ ଆଣିଥିଲି ସେଟା ତ ମତେ କୁଆଡେ ଛାଡିକି ପଳେଇଲା।
ହଁ, ଇମା ସତରେ?
ଆଉ ଏବେ ଯୋଉଟାକୁ ଆଣିଛି ଏଇଟା ତ ମୂଳରୁ ବାଞ୍ଝ ଆଉ।
ଇମା ତମର ଯୋଉ ଦଶାକୁ ମୋର ସେଇ ଦଶା, ମୋ ବେନି ଜନେ ଏକା ଦଶା।
ହଁ, ହେଇଥବ।
ହେଇଟି ତମ ନାଁଟା କଣ ଟିକେ କହୁନ?
ହୋ, ଆଉ ମୋ ନାଁଟା ପରା ଜଟିଆ।
ଇମା ସତରେ?
ହଁ।
ତାହେଲେ କଣ ତମେ
ହଁ।
ତମକୁ ମୁଁ ଏଇନା ନୁହଁ ଝୁଣ୍ଟି ଦେଇଥାନ୍ତି।
ହଁ, ମୁଁ ଝୁଣ୍ଟିଥାନ୍ତି।
ହେଇଟି ତମକୁ କହୁଛି,
ହଁ, କରେ।
ସେଇଠି କଣ ହଉଛ?
ଏଇଠି କଣ ହଉଛି? ହଲୋ ମାଇକିନା, ଏ ତୁ ସତ କହ, କୁଆଡେ ଯାଇଥିଲୁ? ଟୋକା ମାନେ କଣ କହୁଛନ୍ତି ତୁ ଫିଲ୍ମ ଦେଖି ଯାଉଛୁ, ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ, ଇଆଡେ ସିଆଡେ ଯାଉଛୁ, ପାର୍କ ଯାଉଛୁ, କଣ ଘଟଣା କଣ?
କୋଉ ବାଡ଼ିଖିଆ କହିଲା?
କୋଉ ବାରିଖିଆ?
କୋଉ ବାଡ଼ିଖିଆ କହିଲା?
ଏ ଆମ ହାରିଆ ବଡ ପୁଅ ଭିକି ବାରିଖିଆ।
ଆରେ ହାଡ଼ିଆ ପକଡ଼ା ବାଇଗଣ କେମିତି କହିଲା?
କେମିତି କହିଲା?
ହଁ, ସେ ଦେଖିନି।
ଏମିତି କହିଲା। ତୁ ସତ କହ, କୁଆ ଯାଇଥିଲୁ? ସତ କହ, କଣ ନୂଆ ଶାଢୀ, ନୂଆ ବ୍ଲାଉଜ, ନୂଆ ସାୟା କଣ? କିଏ ଏଇଟା କୋଉଠୁ ଆଣିଲୁ, କୋଉଠୁ?
ହେଇଟି ବା ମୋ ବୋଉ ଦେଇଛି, ବାପ ଘରକୁ ଯାଇଥିଲି।
ହଁ, ତୋ ବୋଉ ଦେଇଛି। ହରେ ଶଳା, ଦୋଳ ପୂର୍ଣ୍ଣମୀ ଗଲା, ରଜ ଗଲା, ଖୁଦୁରୁକୁଣୀ ଗଲା, କାଇଁ ଦିନେ ତ ହେଲେ ମୋ ଦୁଆରେ ପାଦ ଦେଇନାହାନ୍ତି।
ତମେ ତ କଲିକତା ଗଲେ କୁଲି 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 ହବାକୁ କେମିତି ଦେଖିବ
ହଁ, ନାଇଁ, ତୁ ଗଲୁନି ଗୁଜୁରାଟ, ଗୁଜୁରାତି ଖାଇଥାନ୍ତୁ।
ନା?
ହଁ ନା, ତୁ ସତ କହ, କୁଆ ଯାଇଥିଲୁ? ଆନୁ ଦେଖିବୁ, ସତ କହ, କୁଆ ଯାଇଥିଲୁ?
କହିଲି ବା ଦୋଳ ପୂର୍ଣ୍ଣିମା ଦେଖି ବାପ ଘରକୁ ଯାଇଥିଲି ଯେ ଗଲା ଆସି କଣ ହେଇଥିଲା ଜାଣିଛ?
ହଁ ଯେ, କଣ ହେଇଥିଲା?
ମୋ ବୋଉକୁ ତ କାଣ୍ଡ ସାରା ବେମାର ହେଇଥିଲା। ଆଉ
ଆଜ୍ଞା ସାନ୍ତେ, ଆଜ୍ଞା କାନ୍ଦସର ରୋଗଟା କଣ କିଏ? କାହିଁ ମୋ କାନ ତ ଫିଟିଲା ଦିନ ମୁଁ ଶୁଣି ନାହିଁ।
କୋଉ ସର?
ଆଜ୍ଞା କାଣ୍ଡସର।
ଆରେ ହେ, ତା ପାଟିରେ ଲାଖୁନି, ହେଟା କ୍ୟାନ୍ସର ହେଇଥିବ।
ହଁ, ଏଇ ବାଡ଼ିକା ପକୋଡ଼ା ବାଇଗଣ ଯାହା କହିଲା।
ତୋ ବୋଉକୁ ତାହେଲେ ବଡ ରୋଗ ହେଇଥିଲା ଆଉ। ହଁ, ବଡ ରୋଗ ହେଇଥିବ ଆଉ। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯାଅ ମୋ ଘରୁ ବାହାରି ରଜ କିଲୋ।
ଶୁଣ ଶୁଣରେ ଛତର ପିଲା, ମୁଁ ସେମିତି କମାଇବ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ କରେ।
ଆଜ୍ଞା ସାନ୍ତେ, କହିଲା କଣ ମୋ ଘର ସମ୍ଭାଳିଥିଲା?
ତୋ ଘର ସମ୍ଭାଳିଥିଲା।
ଆଉ ତୁ ତ ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି ଗଲୁ, ଆଉ ମୁଁ ଆସୁ ଆସୁ ଲୁଗା କାଚିଲେଣି, ତୁ କହୁଛୁ ମୋ ଘର ସମ୍ଭାଳିଥିଲୁ।
ମୋ ବାଡ଼ିଖା କହିଛି ସେଇ ଯାଇଥିଲା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ପଡ଼ିଲୁ। ରଜକରେ ଆରେ ରଜକରେ, କେଉଁ ଦୋଷ ମୋହର ଦେଖିଲୁ ରଜକରେ।
ଆଜ୍ଞା ସାନ୍ତେ, ମୋର ଜାଗା ଅଜଗା କିଛି ଦେଖୁନି, ସବୁଆଡେ ବାଡେଇ ଦେଇଯାଉ।
ହଁ, କିଛି ଦେଖୁନି।
ତୁ ଜାଣିନୁ ମାଇକିନିଆ ନିଆ।
ହଁ, ମାଇକିନିଆ।
ନିଆ।
ହଁ, ଆଲୋ କୁହ ନାହିଁ କଥା ବାଢି, ମୁଥ ମାରି ଦାନ୍ତ ଦେବୀ ତ ଝାରି। ରଜ କିଲୋ ଆଲୋ ରଜ କିଲୋ, ମୁଥ ମୁର ମାରି ଭାଙ୍ଗି ଦେବି।
ଆରେ ତୁ କରୁ ବଡ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ ପିରିତି। ରଜକରେ ଆରେ ରଜକରେ, ମୁଖେ ଭାସୁଛୁ କେମିତି ରଜକରେ।
ଆଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର କୁଳ ଧର୍ମ ବୁଡ଼ାଇଲୁ ରଜ କିଲୋ।
ଆରେ ମଦୁଆ ଗୁଲିଆ ତୁ ହିଁ ଘରେ ଘରେ ପଶି ଚୋରି କରଇ। ରଜକରେ ଆରେ ରଜକରେ, ପିଲାଙ୍କ ପେଟକୁ ନ ଚାହଇ ରଜକରେ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିଲେ ତାହା କନରେ ଶୁଣିଲେ। କେହି ନ କେହି ଭାବିଲା ପିଲାକୁ ଶ୍ରୀରାମଙ୍କ ମୁଖ ଛାମୁରେ ପୃଥିବୀ ଥରିଲା, ଭୂମିକମ୍ପ ହେଲା ଶ୍ରୀରାମଙ୍କ ମୁଖ ମଣ୍ଡଳେ।
ସତ କହ, ଏ ଶାଢୀ ସାୟା ବ୍ଲାଉଜ କୋଉଠୁ ଆଣିଛୁ? କହିବୁ ନା ହେଲେ ଦେଖିବୁ ତୋ ଆଣ୍ଠୁ ଗଣ୍ଠି ଭାଙ୍ଗିଦେବି। ସତ କହ।
କହୁଛି।
କହ, କିଏ ଦେଇଛି?
କହିବି?
ହଁ।
କହିବି?
କହ।
ଟାଟାନଗରରେ ରହି ଚାକିରି କରିଛି ଧରମ ଭାଇ ରଜକରେ, ଆରେ